ବ୍ରେକିଂ ନ୍ୟୁଜ୍ କେବଳ ନ୍ୟୁଜ୍ 7ରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାମ୍ମୁ କାଶ୍ମୀର
ପୁରୀରେ ଘଟିଛି ଗୁଳିକାଣ୍ଡ। ଆଉ ଏ ଗୁଳିକାଣ୍ଡ
ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଆଶୀର୍ବାଦ ବେହେରା ସିଧାସଳଖ।
କାର୍ଯ୍ୟକ୍ରମ ଥିଲା ବିଜୁ ଛାତ୍ର ଜନତାର ସମା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 3 ଜଣଙ୍କର
ବାଲେଶ୍ୱର ପଶ୍ଚିମବଙ୍ଗ ପୋଲିସର ମିଳିତ ଉଦ୍ୟମରେ
Fourth National Game for Special Olympics।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୀମାରେ କଡ଼ା।
ସଂସଦରେ ଶୀତକାଳୀନ ଅଧିବେଶନ, ଲୋକସଭାରେ।
ଏ ଶିକ୍ଷିତ ସମାଜରେ ବି ଏଭଳି ନିର୍ଯାତନାର ଘଟଣା।
ରାଜ୍ୟରେ ହାଇ ଆଲର୍ଟ, କାରଣ ଆତଙ୍କବାଦୀଙ୍କ
ଇଏ ହେଉଛି ହୀରାକୁଦ ନଦୀବନ୍ଧ।
ପାଞ୍ଚଟି ସ୍କୁଲରେ ମୋଟ 20 ଜଣ ଛାତ୍ରୀ।
ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ନେଇ ସବୁଠି ହାଇ।
Mudda presenting sponsor Grohe, Germany's premier sanitary fitting brand. Powered by
Bharasa Clinic, ଆପଣଙ୍କ ଖୁସିର ଚାବିକାଠି।
ସହ ପ୍ରାୟୋଜକ
Nixie Pure, live in life.
Amit Hospital, Berhampur, Ganjam.
OMFED, ଶୁଦ୍ଧତାର ପ୍ରତୀକ।
ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ। କଥାରେ ଅଛି, ବିଶ୍ୱାସ ମୂଳେ ଏ ଜଗତ ଏବଂ ତୁଣ୍ଡ ବାଇଦ ସହସ୍ର କୋଷ। ଭାରତୀୟ ସଂସ୍କୃତିରେ ଅନେକ ସମୟରେ ବାବାମାନଙ୍କର କଥାକୁ ଗୁରୁତ୍ୱର ସହ ସହଜରେ ଗ୍ରହଣ କରିନିଅନ୍ତି ଲୋକମାନେ। ରାମ, ରୋଟି ଓ ହିନ୍ଦୁତ୍ୱକୁ ଆଧାର କରି ରାଜନୈତିକ କଳେବର ବୃଦ୍ଧି କରିଥିବା ବିଜେପି ମଧ୍ୟ ସାଧୁସନ୍ଥଙ୍କୁ ବେଶ୍ ସମ୍ମାନ ଦେବାର ନଜିର ଅଛି। ଏହାର ଫାଇଦା କିନ୍ତୁ ସ୍ଥଳ ବିଶେଷରେ କିଛି ମହତ୍ୱାକାଂକ୍ଷୀ ବ୍ୟକ୍ତି ନେଉଛନ୍ତି। 2014ର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ବିଜେପି କ୍ଷମତାକୁ ଆସିବା ପରେ ଧର୍ମକୁ ଆଧାର କରି ରାଜନୀତି କରୁଥିବା କିଛି ଚର୍ଚ୍ଚିତ ଚେହେରା ବେଶ୍ ସକ୍ରିୟ ହୋଇଉଠିଛନ୍ତି। ସେମାନଙ୍କ ଭିତରୁ କେତେଜଣ ଏବେ ପାର୍ଲାମେଣ୍ଟରେ ମଧ୍ୟ ଆସ୍ଥାନ ଜମାଇ ସାରିଛନ୍ତି। ଅନ୍ୟ କେତେକ ନିୟମିତ ବ୍ୟବଧାନରେ ଚାଞ୍ଚଲ୍ୟକର ବୟାନବାଜି କରି ଚର୍ଚ୍ଚାରେ ରହିବାକୁ ପଛାଉନାହାନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ଚର୍ଚ୍ଚାରେ ବାବା। ବିଜେପି ସାଂସଦ ସାକ୍ଷୀ ମହାରାଜ ହିନ୍ଦୁ ନାରୀମାନଙ୍କୁ ଅତିକମ୍ରେ 4ଟି ସନ୍ତାନ ଜନ୍ମ କରିବା ପାଇଁ ଆହ୍ୱାନ ଦେବା ବା ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଉତ୍ତରାଖଣ୍ଡ ଓ ନେପାଳରେ ପ୍ରାକୃତିକ ବିପର୍ଯ୍ୟୟ ହେବା ବୟାନ ଦେଇ ଆସିଥିଲେ ଚର୍ଚ୍ଚାକୁ। ସେହିପରି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଦିଲ୍ଲୀ ବିଧାନସଭା ଉପନିର୍ବାଚନ ପ୍ରଚାରରେ ରାମଯାଦୁ ନୁହେଁ ହରାମଜାଦୁ ବୟାନ ଦେଇ ଖୁବ୍ ସମାଲୋଚିତ ମଧ୍ୟ ହୋଇଥିଲେ। ସାକ୍ଷୀ ମହାରାଜ ମଧ୍ୟ ମଦ୍ରାସାରେ ଆତଙ୍କବାଦୀ ସୃଷ୍ଟିର ତାଲିମ ଦିଆଯାଉଛି ବୋଲି ଚାଞ୍ଚଲ୍ୟକର ବୟାନ ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିଲେ। ବିଜେପି ସରକାରଙ୍କର ଘନିଷ୍ଠ ଯୋଗଗୁରୁ ବାବା ରାମଦେବ କିନ୍ତୁ ଏହି ତାଲିକାରେ ପ୍ରାୟତଃ ସବୁଠାରୁ ଆଗରେ ଅଛନ୍ତି। କେତେବେଳେ ସମଲିଙ୍ଗୀ ସମ୍ପର୍କକୁ ସମାଲୋଚନା କରିବା ତ ପୁଣି କେତେବେଳେ ବିଦ୍ୟାଳୟରେ ଯୌନ ଶିକ୍ଷା ନୁହେଁ ଯୋଗ ଶିକ୍ଷା ଦିଆଯିବା ସପକ୍ଷରେ ମତ ଦେଇ ସେ ଚର୍ଚ୍ଚାରେ ରହିଆସିଛନ୍ତି। ଅମୀର ଖାନଙ୍କ ପିକେ ଚଳଚ୍ଚିତ୍ର ହିନ୍ଦୁ ବିରୋଧୀ ଓ କଂଗ୍ରେସ ହଟାଓ ଦେଶ ବଚାଓ ଭଳି ନାରା ମଧ୍ୟ ଦେବାକୁ ସେ ପଛେଇ ନାହାନ୍ତି। କେତେବେଳେ ଟ୍ୟାକ୍ସ ଫାଙ୍କି ତ କେତେବେଳେ ଆୟୁର୍ବେଦିକ ଔଷଧରେ ପଶୁ ଅସ୍ଥିର ବ୍ୟବହାର ଆକ୍ଷେପ ମଧ୍ୟ ଆସିଥିଲା ତାଙ୍କ ବିରୋଧରେ। ତେବେ ଗୁରୁବାର ଦିନ ରାଜ୍ୟସଭାରେ ତାଙ୍କ ବିରୋଧରେ ଆସିଥିଲା ଏକ ନୂଆ ଅଭିଯୋଗ। ବାବା ରାମଦେବଙ୍କ ଦିବ୍ୟ ଫାର୍ମାସି ଦ୍ୱାରା ବିକ୍ରି କରାଯାଉଥିବା ପୁତ୍ର ବୀଜକ ବିଷକୁ ନେଇ ଜେଡିୟୁ ସାଂସଦ କେସି ତ୍ୟାଗୀ ଓ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ଗୃହରେ ଆପତ୍ତି ଉଠାଇଥିଲେ। ବନ୍ଧ୍ୟାତ୍ୱରୁ ମୁକ୍ତି ଓ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏହି ଔଷଧ ଲାଭଦାୟକ ବୋଲି ଦାବି କରି ରାମଦେବ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ଉଠିଥିଲା ଅଭିଯୋଗ। ତେବେ ଆଜି ଖୋଦ୍ ରାମଦେବ ଏହାକୁ ଖଣ୍ଡନ କରିବା ସହ ଆବଶ୍ୟକ ପଡ଼ିଲେ ଉକ୍ତ ଔଷଧ ପ୍ୟାକେଟ୍ ଉପରେ ଏକ ସ୍ପଷ୍ଟୀକରଣ ଉଲ୍ଲେଖ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ବିଜେପି ଶାସନ କାଳରେ କାହିଁକି ଏଭଳି ଚର୍ଚ୍ଚା ବାରମ୍ବାର ଆଗକୁ ଆସୁଛି, ତାକୁ ନେଇ ଅନେକ ସମାଲୋଚନା ମଧ୍ୟ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତା ସୁଭାଷ ଚୌହାନ ଏବଂ ପ୍ରଫେସର ପ୍ରତାପ ରଥ, ସାଇକୋଲୋଜିଷ୍ଟ ଏବଂ ଶିକ୍ଷାବିତ୍। ଅନେକ ବର୍ଷ ବର୍ଷ ଧରି ହେତୁବାଦୀର ସପକ୍ଷରେ ସେ ବାରମ୍ବାର ହେତୁବାଦର ସପକ୍ଷରେ ସେ କଠୋର ମତ ମଧ୍ୟ ପୋଷଣ କରିଛନ୍ତି ବାରମ୍ବାର। ମୁଁ ଆରମ୍ଭ କରିବି ପ୍ରଥମେ ସୁଭାଷ ବାବୁ ଆପଣଙ୍କଠାରୁ।
କାହିଁକି ବାରମ୍ବାର ଆପଣଙ୍କ ଶାସନ କାଳରେ ଯେତେବେଳେ ଆପଣ ସଂଖ୍ୟାଲଘୁ ଥିଲେ ସେତେବେଳେ ମଧ୍ୟ, ବର୍ତ୍ତମାନ ଯେତେବେଳେ ଆପଣ ସଂଖ୍ୟା ଗରିଷ୍ଠ ବି ସରକାର ଅଛି ସେତେବେଳେ ଅଧିକ ଉତ୍ସାହିତ? କିଏ କେତେବେଳେ କ'ଣ କହୁଛି ତାର କିଛି ହିସାବ ରହୁନି ବାବାମାନଙ୍କର, ଗୁରୁମାନଙ୍କର ବା ଯେଉଁମାନେ ଧର୍ମ ଉପରେ ଆଧାର କରି ରାଜନୀତିକୁ ଆସିଛନ୍ତି। କ'ଣ ହେଉଛି ପ୍ରକୃତରେ ଅଧିକ ଉତ୍ସାହିତ?
ଦେଖନ୍ତୁ, ସରକାର, ଭାରତ ସରକାର ସମସ୍ତଙ୍କର ସରକାର। କିଏ କେତେବେଳେ କ'ଣ କହିବ ସରକାର ସେଥିପାଇଁ ଦାୟୀ ନୁହଁ। ଯେଉଁମାନେ ଏଭଳିଆ କଥାବାର୍ତ୍ତା କରୁଛନ୍ତି ତାଙ୍କର ନିଜର ରିସ୍କରେ କରୁଛନ୍ତି ଏବଂ ତାର କିଛି ସତ୍ୟତା ଆଧାର ଥିବ ସେଥିପାଇଁ କହୁଛନ୍ତି।
ସତ୍ୟତା ଆଧାର ଥିବ, ତା ମାନେ ଆପଣ ମଧ୍ୟ ସମର୍ଥନ କରୁଛନ୍ତି ସେଭଳି ବୟାନବାଜିକୁ?
ସମର୍ଥନର କଥା କହୁନି ମୁଁ, ସତ୍ୟତା ଆଧାର ଏଥିପାଇଁ କହୁଛି ଯେ କୌଣସି ଲୋକ ଗୋଟେ କଥା କହୁଛି ତ ତା ପଛରେ ରିଜନ୍ ନିଶ୍ଚିତ ଭାବରେ ଥିବ, ସେଥିପାଇଁ ସେ କଥାକୁ ସେ ଜୋର ଦେଇକରି କହୁଛି।
ତାଙ୍କୁ ଲାଗୁଥିବ।
ଏବଂ ଯେଉଁମାନେ କହୁଛନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି, ସାଧାରଣ ନାଗରିକ ନୁହନ୍ତି, ଦେଶର ନିଶ୍ଚିତ ଭାବରେ ଜଣାଶୁଣା, ଚର୍ଚ୍ଚିତ ଏବଂ ଦାୟିତ୍ୱବୋଧ ଥିବା ଲୋକ। ତେଣୁକରି ତାଙ୍କର କଥାକୁ ବି ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଠିକ୍ କଥା। ଶ୍ରୀଯୁକ୍ତ ରଥ, ପ୍ରଫେସର ରଥ, ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
କୋଉଠୁ ଆରମ୍ଭ କରିବେ? ଯାହା କହିଲେ
ଯୋଉଠି ଚାହିଁବେ, ଖଜୁରୀ ଗଛର ଯୋଉଠି ଆରମ୍ଭ କରିବେ ଚଳିବ।
ପ୍ରଥମ କଥା ହେଲା, ଯେତେବେଳେ ଦାୟିତ୍ୱବୋଧ ଆଉ ସାଧୁ ସନ୍ଥ ଏଇ ଯୋଡ଼ିଏ ଶବ୍ଦ ଉପରେ ଆସିବା, ଦାୟିତ୍ୱବୋଧଟା ହେଲା ଯେତେବେଳେ ଜନତାର ଆଖି ଆଗରେ ଗୋଟେ ପ୍ରତିଶ୍ରୁତିବଦ୍ଧତା ହେଲା ଯେ ଆମେ ଦରଦାମ କମେଇଦେବୁ, ସୁଶାସନ ଦେବୁ ଇତ୍ୟାଦି ଇତ୍ୟାଦି କହି ତାପରେ ଆସିକିରି ଅନ୍ୟ କ'ଣ ନାରାବାଜି କରିବା, ସେଇଟା ହେଲା ଦାୟିତ୍ୱବୋଧର ନିଶ୍ଚିତ ପରିପନ୍ଥୀ।
ବ୍ୟବହାର କଲେ।
ଦ୍ୱିତୀୟ କଥା ହେଲା ସାଧୁ ଆଉ ସନ୍ଥ। ଏ ତ ମୁଁ ଆଗରୁ ଥରେ ବି ପଚାରିଲି, ସାଧୁ କିଏ ସନ୍ଥ କିଏ? କାହିଁକିନା ଧରନ୍ତୁ ଆପଣ ମୋତେ ପଚାରିଲେ ଆପଣ ମନୋବିଜ୍ଞାନୀ, ତ ମନୋବିଜ୍ଞାନୀ କିଏ କହିଲେ ମୁଁ କହିବି ମୁଁ ଗୋଟେ ଡିଗ୍ରୀ ଧରିଛି, ମୁଁ ପାଠ କାମ କରୁଛି।
ଆଜ୍ଞା ଆଜ୍ଞା
ଏଇଟା ଏ ସାଧୁ କ'ଣ ଡିଗ୍ରୀ ଧରିଲେ ହୁଅନ୍ତି ବା ସନ୍ଥ କ'ଣ ହୁଅନ୍ତି? ଆଜି ମୁଁ କ'ଣ ଗୋଟେ ଚୋରି ଡକାୟତି କଲି, ତାପରେ ଅନ୍ତର୍ଧ୍ୟାନ ହେଇଗଲି, 10 ବର୍ଷ ପରେ ଆସିକିରି ସନ୍ଥ ହେଇଗଲି, ବାବା ଅମୁକ ଅନାନନ୍ଦ କି ନିରାନନ୍ଦ କ'ଣ ଗୋଟେ ହେଇଗଲି, କେହି ମୋତେ ପଚାରୁନାହାନ୍ତି।
ଆଜ୍ଞା।
ତେଣୁ ଏ ସାଧୁ ସନ୍ଥଙ୍କର ଅନ୍ତତଃ ମୁଁ ଯେତିକି ବୁଝେ, ସାଧାରଣ ଲୋକମାନେ ଯେତିକି ବୁଝନ୍ତି ଯେ ଏମାନେ ଆମଠୁ ବେଟର, କାହିଁକି ନା ସେମାନେ ସବୁ କାମନାର ବିନାଶ କରିକିରି ଗୋଟେ ଅତୀନ୍ଦ୍ରିୟ ଅବସ୍ଥାକୁ ଆସିଯାଇଛନ୍ତି। ତେଣୁ ମହାପୁରୁଷ, ତେଣୁ ଗେରୁଆ ପିନ୍ଧିଦେଲେ ଆମେ ତାଙ୍କୁ ଏକଦମ ମହାପୁରୁଷ ବୋଲି ଗୋଡ଼ ତଳେ ପଡ଼ୁଛୁ, ସାଧୁ ଆଉ ସନ୍ଥ। ଆଚ୍ଛା, ସିଏ ସାଧୁ ସନ୍ଥଙ୍କର କାମନାକୁ ବିନାଶ କରି ତାଙ୍କ ରାଜନୀତିରେ ପଶିବା କାହିଁ ଦରକାର ହେଲା? ରାଜନୀତିରେ ପଶିକିରି ସେଠି ଯାଇକିରି ପାୱାର ଧରିକିରି ଲୋକଙ୍କୁ ବାଜେ କଥା ଗୁଡ଼ା କହିବା କାହିଁ ଦରକାର ହେଲା? ଏଇଟା କେଉଁ ସାଧୁ ସନ୍ଥରେ? ଯିଏ ସାଧୁ ସନ୍ଥ ସିଏ ପାର୍ଲାମେଣ୍ଟ ଭିତରକୁ ଯିବା କଥା ନୁହଁ।
ପ୍ରଫେସର ରଥ, ମୁଁ ଆଜ୍ଞା
ଯିଏ ପାର୍ଲାମେଣ୍ଟକୁ ଗଲା ସେ ସାଧୁ ସନ୍ଥରେ ଯେଉଁ ଡେଫିନେସନରେ ଯାଉଛନ୍ତି, ଆମେ ଯେଉଁ ଅନୁମାନ କରୁଛୁ ଗେରୁ ବ୍ୟସ୍ତ, ତା ନହେଲେ ଯଦି ଗେରୁ ପିନ୍ଧିକିରି ଗୋଟେ ରୁଦ୍ରାକ୍ଷ ପକେଇଦେଲେ ସାଧୁ ସନ୍ଥ, ଆମେମାନେ ବି ଗେରୁ ପକେଇଦେଲେ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ଧରନ୍ତୁ ଆପଣ ଏଇନେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଯଦି ଇଂରେଜ ସାହେବକୁ ହେଇଯିବେ, ତାହେଲେ ମୁଁ ବି ଗୋଟେ ଗେରୁ
ନାଇଁ, ପ୍ରତାପ
ଆଜ୍ଞା,
ବସ୍ତ୍ର ପକେଇଲେ
ବାବୁ, ପ୍ରତାପ ବାବୁ, ପ୍ରତାପ
ଠିକ୍ ଅଛି,
ଗୋଟେ ସାଧୁ
ବାବୁ,
ଠିକ୍ ଅଛି।
ସନ୍ଥ ହେଇଯିବେ ଆଉ କ'ଣ
ଆଚ୍ଛା, ଆମେ ବର୍ତ୍ତମାନର ମୁଦ୍ଦାକୁ ଆସିବା।
କେବଳ
ଆସିବି ଶ୍ରୀଯୁକ୍ତ ଚୌହାନ ଆପଣଙ୍କ ପାଖକୁ। ଗଛର ନାଁ ଆପଣ ବଟନିକାଲ ନେମ୍ ପୁତ୍ର ଜୀବକ ରୋକ୍ସନବର୍ଗି, ଫ୍ୟାମିଲି ପୁତ୍ର ଜିବେସି, କମନ୍ ନେମ୍ ପୁତ୍ର ଯିବା, ଲକି ବିନ୍ ଟ୍ରି ଭାବେ ଆମେ ସମସ୍ତେ ଯାହାକୁ ଜାଣିଛୁ, ମାନେ ପ୍ରାୟତଃ ଇଂରାଜୀରେ ପୁତି ଜିଆ ବା ଆପଣଙ୍କର ଯେଉଁଟା ହିନ୍ଦୀରେ ତାକୁ କହୁଛନ୍ତି, ଓଡ଼ିଆରେ ପୋଇଲୁଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଏ ଗଛ ଅବଶ୍ୟ ବହୁତ କମ୍ ଦେଖାଯାଏ ଆମ ଓଡ଼ିଶାରେ। ମଡରେଟ୍ ସାଇଜ୍ର ଗଛ, ମଧ୍ୟମ ତାର ହାଇଟ୍, ଏଭରଗ୍ରିନ୍ ଟ୍ରି, ସବୁବେଳେ ମାନେ ସେଥିରେ ସବୁଜିମା ଥାଏ। ସେଥିରେ ଗଛରେ ପ୍ରାୟ 12 ମିଟର ଉଚ୍ଚତା ହୁଏ ଏବଂ ଗୋଟେ ଫଳ ଗୋଟେ ପ୍ରକାର ଆସେ। ମେଡ଼ିସିନାଲ ପ୍ଲାଣ୍ଟ ଆମେ ସମସ୍ତେ ଜାଣିଛେ ତାକୁ। ଆପଣ ଛେଲି ଆଉ ପତ୍ରରୁ ଆପଣଙ୍କର ସେଥିରେ ଔଷଧ ବାହାରେ, ସେଥିରେ ଫଳରୁ ମଧ୍ୟ ବାହାରେ। ଯାହା ବାହାରେ ପ୍ରକୃତରେ ସେଟା ରିଉମାଟିଜିମ୍ ପାଇଁ ଔଷଧ, କିନ୍ତୁ ଯେହେତୁ ବଟନିକାଲ ପ୍ଲାଣ୍ଟର ନାଁ ହେଉଛି ପୁତ୍ର ଜୀବକ ରୋକ୍ସନବର୍ଗି, ପୁତ୍ର ଜୀବ ପାଖେ ରହିଗଲେ, ରୋକ୍ସନବର୍ଗି ପାର୍ଟ ହେଇଗଲା। ସେଠି ଦିଆଗଲା ସେ ଯେଉଁ ପ୍ୟାକେଟରେ ଯେଉଁଟା ଆପଣଙ୍କର ଦିବ୍ୟା ଆପଣଙ୍କର ଫାର୍ମାସି ଯେଉଁଟା ବିକୁଛି, ସେଠି ଲେଖା ହେଲା ବନ୍ଧ୍ୟାତ୍ୱ ଏବଂ ବାଜିକାରକ के रूप में ଲାଭ ପ୍ରଥମ, ବନ୍ଧ୍ୟାତ୍ୱ ଏବଂ ଶୁକ୍ର କ୍ଷୟ में ଲାଭପ୍ରଦ, ବନ୍ଧ୍ୟାତ୍ୱ ଏବଂ ସ୍ତ୍ରୀ ବିକାରୋं से ଲାଭ। ଏଇ ଯେଉଁ ଜିନିଷ ଲେଖାଗଲା, ସାଧାରଣ ଲୋକ ଆକୁ ଭାବିଲେ ବୋଧ ହୁଏ ଏଇଟା ଆମର ମାନେ ଯେଉଁଠି ଆପଣଙ୍କ ପୁତ୍ର ଆଉ ଯେଉଁମାନେ କାମନା କରୁଥିବା ଲୋକଙ୍କର ସଂଖ୍ୟା କିଛି କମ୍ ନୁହେଁ, ସେ ବିକ୍ରି ଚାଲିଲା। ବର୍ତ୍ତମାନ 35 ଟଙ୍କାରେ ପ୍ୟାକେଟରେ ଆପଣ ବିକ୍ରି ହେଉଛି। ହଠାତ୍ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇଲେ କେସି ତ୍ୟାଗୀ, ତା ପରବର୍ତ୍ତୀ ଜୟା ବଚ୍ଚନ ସ୍ୱର ଧରିଲେ ଏବଂ ସାରା ତାପରେ ଗଣମାଧ୍ୟମ ସକ୍ରିୟ ହୋଇଗଲା, ସବୁ ଜିନିଷ ହେଲା। କିନ୍ତୁ ଆଜି ବାବା ରାମଦେବ କହୁଛନ୍ତି ଯଦି ଲୋକଙ୍କ ମନରେ ଏଭଳି ସଂଶୟ ଆସୁଛି ବା ଏଠି କୌଣସି ଏଭଳି ଇସ୍ୟୁ ଉଠୁଛି, ମୁଁ ସେଥିରେ ଲେଖିଦେବି ଯେ ଏଥିରେ ଆର ମାନେ ଏଥିରେ ଆପଣଙ୍କର ଏଥିରେ ଆ ସହିତ କୌଣସି ଲେନା ଦେନା ନାହିଁ।
ହଏନି।
ତେଣୁ ଏଇ ଯେଉଁ ଏତିକି ଦିନ ଯେଉଁ ବେପାର ହେଲା, ସେଇଟା କ'ଣ କହିବେ ଶ୍ରୀଯୁକ୍ତ ଚୌହାନ, ଯଦି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି?
ଆପଣଙ୍କ ସରକାରଙ୍କର ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଅଛି,
ନା, କଳା ଧଳା
ଆଜ୍ଞା
ବିକ୍ରି କରିବା ପାଇଁ ଔଷଧ ବଜାରରେ, ସେଥିପାଇଁ ତାର ମାନ ନିର୍ଦ୍ଧାରଣ
ଡ୍ରଗ୍ସ କଣ୍ଟ୍ରୋଲ ଅଣ୍ଡରରେ ଆସୁଛି ତ?
ସରକାର
ଆସୁନି ବୋଲି ତ ନିଜେ ମନ୍ତ୍ରୀ। ଆପଣ ସରକାର କାହାର? ପ୍ରଥମ କଥା। ଦ୍ୱିତୀୟ ଯେତେବେଳେ ବୃନ୍ଦା କରତ ରେଡ୍ ମାଗିଲେ, ଯେତେବେଳେ ତାଙ୍କୁ ରେଡ୍ କରିବାକୁ କହିଲେ, ତାଙ୍କ ଉପରେ ଯେତେବେଳେ ରେଡ୍ ହେଲା, ଯେତେବେଳେ ସେଠି ଚର୍ଚ୍ଚା ବି ହେଲା ଆପଣଙ୍କର ରାମଦେବଙ୍କର, ସେଠି ମଧ୍ୟ ସେତେବେଳେ କୁହାଗଲା ଯେ ଏଇଟା ହେଉଛି ଆପଣଙ୍କର ଆୟୁଷ ଅଣ୍ଡରରେ ଆସୁଛି।
କେନ୍ଦ୍ର ସରକାର, ରାଜ୍ୟ ସରକାରର ଏଠି କଥା ଉଠୁନି।
କାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସେଇ କଥା କହିଛନ୍ତି ଯେଟା ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ।
ଏସବୁ
କ'ଣ କରାଯିବ?
ସରକାର ବି ଅଲରେଡି ସ୍ୱାସ୍ଥ୍ୟ ମନ୍ତ୍ରୀ କହିସାରିଛନ୍ତି ପାର୍ଲାମେଣ୍ଟରେ, ତାର ଉଚିତ ଯାଞ୍ଚ ହେବ ଏବଂ ଯଦି ଏଥିରେ କିଛି ଦୋଷ ଅଛି ନିଶ୍ଚିତ କାରବାଇ କରାଯିବ, ଏକଥା ସେ କହିସାରିଛନ୍ତି।
ଏସବୁ ରେଡ୍ ରକ୍ଷା ହେବା ପାଇଁ ଜେଡ୍ ସିକ୍ୟୁରିଟି ଦିଆହେଇଛି ପରା।
ଆଜ୍ଞା।
କହିଲା ପରେ ବି ତର୍ଜମାର କିଛି ଆବଶ୍ୟକତା ନାହିଁ ମୁଁ ଭାବୁଛି।
କହିଲା ପରେ କିଛି ତର୍ଜମା ନାହିଁ ଏବଂ ବାରମ୍ବାର ଏଭଳି ମାନେ
ଆମେ ମାନିଯିବା, ସେ ଯେହେତୁ ଗୋଟେ ମହାପୁରୁଷ, ସେ ତେଣୁ ଯାହା ସାତ ଗୁଣ ଦୋଷ ମାଫ ତାଙ୍କର, ଯାହା କରି ଯେତେ ଜାଲିଆ କରିକିରି ପଇସା କଲେ ବି ଆମେ କାହାର କିଛି କହିବାର ନାହିଁ। ଆଉ
ଜାଲିଆତି କରି ବହୁତ ଲୋକ ବହୁତ ପ୍ରକାର କଥା କରୁଛନ୍ତି।
ବହୁତ ଲୋକ କରନ୍ତୁ, ବହୁତ ଲୋକ କରନ୍ତୁ, କିନ୍ତୁ ସିଏ କରିପାରିବେ ନାହିଁ।
ନାଇଁ, ସେ କରିପାରିବେନି, କାରଣ ଦେଶ ଦୁନିଆର
ସାଧୁ ଆଉ ସନ୍ତ, ଆମେ ଚୋର ତସ୍କର, ସିଏ ସାଧୁ ଆଉ ସନ୍ତ।
ନାଇଁ, ଆପଣ ସାଧୁ ସନ୍ତର ଯୋଉ ଡେଫିନେସନ ଦଉଥିଲେ, କଣ ରୁଦ୍ରାକ୍ଷ ପିନ୍ଧିଲେ ସାଧୁ ହେଇଯିବେ?
ଆପଣ କହନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ସାଧୁ ଆଉ ସନ୍ତ ଏ ଯୋଡ଼ିଏ ଶବ୍ଦର ଡେଫିନେସନ ଦିଅନ୍ତୁ, ତାହେଲେ ଲୋକ ମଧ୍ୟ ସାଧୁ ସନ୍ତ ହେଇପାରିବେ।
ଏଇ କଥା ମୁଁ ସାଧାରଣ ବ୍ୟକ୍ତି କହିପାରିବିନି। ଏଇଟା ପୂଜ୍ୟ ଶଙ୍କରାଚାର୍ଯ୍ୟ ମାନେ ଯୋଉମାନେ ଦେଶର ନୀତି ନିର୍ଦ୍ଧାରକ ଅଛନ୍ତି, ଧର୍ମ ସମ୍ବନ୍ଧୀୟ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସାମ୍ନାରେ କଥା ଉତ୍ଥାପନ କଲେ ପ୍ରତାପ ବାବୁ ସୁନ୍ଦର ହବ। ଆମେ ସାଧାରଣ ଲୋକ, କିନ୍ତୁ ଯୋଉମାନେ ସମାଜରେ ହିତ କାମ କରୁଛନ୍ତି, ଯୋଉମାନେ କୋଟି କୋଟି ଲୋକଙ୍କର ହିତ କରୁଛନ୍ତି, ନିଶ୍ଚିତ ଭାବରେ ସମାଜ ତାଙ୍କର କଥା ଶୁଣୁଛି। ଏବଂ ଆଜି ପର୍ଯ୍ୟନ୍ତ ଯେତେବେଳେ ଏ କଥା ବିକ୍ରି ହଉଥିଲା, ଏ କଥା କାହିଁକି ଉଠୁନଥିଲା? ଆଜି କାହିଁ ଏ କଥା ଉଠୁଛି?
କାହିଁକି ଉଠିଲା ବୋଲି ଆପଣ ଭାବୁଛନ୍ତି?
ତେଣୁକରି ତେଣୁକରି ଯୋଉମାନେ
ଶ୍ରୀଯୁକ୍ତ ଚୌହାନ, କାହିଁକି ଉଠିଲା ବୋଲି ଭାବୁଛନ୍ତି? ଶ୍ରୀଯୁକ୍ତ ଚୌହାନ, କାହିଁକି ଉଠିଲା ବୋଲି ଆପଣ ଭାବୁଛନ୍ତି? କାହିଁକି ଉଠିଲା ବୋଲି
ସ୍ପଷ୍ଟ କରିବା ପାଇଁ
ଚୋର ଧରିବ ନାହିଁ।
କୁହନ୍ତୁ, କୁହନ୍ତୁ। ଶ୍ରୀଯୁକ୍ତ ଚୌହାନ, କୁହନ୍ତୁ।
ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଏତେ ଦିନ ଧରିକିରି ଯୋଉ ବିକ୍ରି ହଉଥିଲା ଦେଶରେ, ଆଉ ବି ଅନେକ କଥା ବିକ୍ରି
ପଇସାଟା
ଠିକ ଅଛି, ଆପଣ ସେଟା କାହିଁକି ଉଠିଲା ବୋଲି
ଯେତେବେଳେ କଥା ଉଠୁଛି, ଲୋକଙ୍କ ସାମ୍ନାରେ ଆସୁଛି, ସେତେବେଳେ ଜଣା ପଡୁଛି।
ରିଫଣ୍ଡ କରିଦେବେ କି?
ନାଇଁ, କାହିଁକି ଉଠିଲା ବୋଲି ଆପଣ
ଆଜି ପାର୍ଲାମେଣ୍ଟରେ କଥା ଉଠିଲା, ସେଥିପାଇଁ ଜଣା ପଡିଲା। ଆଗରୁ କାହିଁ ଯାଞ୍ଚ ହଉନଥିଲା? ଏଥିରେ ସରକାର ମାନେ ଆଉ ଆଗରୁ ଥିଲେ ନା ନାଇଁ? ଏ କଥା ସେ ରାମଦେବ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ରାମଦେବ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଆୟୁର୍ବେଦ ଆରମ୍ଭ ହେବା
ଆଉ ଏଭଳି କାମ କରିବେ ନାହିଁ।
ଏଇ ଔଷଧ
ଏଇ ଔଷଧ ଥିଲା, କିନ୍ତୁ ତା ଉପରେ ପ୍ୟାକେଟରେ ଏଇ ଯୋଉ ଆପଣଙ୍କର ଲେଖା,
ତା ଉପରେ କଣ ଲେଖା ଲେଖିଲେ, ଏଥିପାଇଁ ମାନ ନିର୍ଦ୍ଧାରଣ କରିବା ପାଇଁ ସବୁ ଜାଗାରେ ସରକାର ଅଛି, ତାର ନିଶ୍ଚିତ ଭାବରେ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଆଉ ଏଇଟା ଯାଞ୍ଚ ହେବାର ଆବଶ୍ୟକତା ଥିଲା।
ସରକାର ବି ଆପଣଙ୍କର ଯାଞ୍ଚ କରିବା ଦାୟିତ୍ୱ।
ଆଜି ସରକାର ଆମର ଅଛି। ଆପଣ ଏଇଟା ତ ଅନେକ ଦିନରୁ
ବାବୁ ଜାଣିପାରିଲେନି, ହଜାରେ କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି, ହଜାରେ କୋଟି ସିଏ ଜାଣିପାରିଲେନି କଣ ଲେଖା ହବ,
କମ୍ପାନୀ ଆଜି ଔଷଧ ସରକାର ଆମର ଆଜି କିନ୍ତୁ ରାମଦେବଙ୍କର ଔଷଧ ବହୁତ ଆଗରୁ ବିକ୍ରି ଚାଲିଛି, ବର୍ଷ ବର୍ଷ ଧରିକି ବିକ୍ରି ଚାଲିଛି।
ବର୍ଷ ବର୍ଷ ଧରି ରାମଦେବଙ୍କ ବ୍ରାଣ୍ଡରେ ଯୋଉଟା ବିକ୍ରି ହଉଛି ସେଇ କଥା ବର୍ତ୍ତମାନ ପଡିଛି ନା, ଅନ୍ୟମାନେ ତ ବିକୁନଥିଲେ।
ସରକାର, ଭାରତ ସରକାର ଆଜି ଆସିଛି, ବର୍ଷେ ଭିତରେ ଏଇ ସରକାର ଆସିଛି, କିନ୍ତୁ ରାମଦେବଙ୍କର ଔଷଧ ତ କାଲି ବିକ୍ରି ହଉନଥିଲା।
ଆପଣ ଦେଖନ୍ତୁ, ଆପଣଙ୍କର ବାବା ରାମଦେବ, ଯାହାକୁ ପ୍ରାୟତଃ ଆମେ ରାମକୃଷ୍ଣ ଯାଦବ ଜାଣିଛନ୍ତି ସମସ୍ତେ, ପ୍ରାୟ ତାଙ୍କ ନାମ ପୁରା ନାମ ରାମକୃଷ୍ଣ ଯାଦବ। 1995ରେ ଆପଣ କଲେ ଦିବ୍ୟ ଯୋଗ, ଯେଉଁ ଆପଣଙ୍କର ମନ୍ଦିର ଟ୍ରଷ୍ଟ କଲେ ତାକୁ 1995ରେ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ତାକୁ 2003ରେ ତାଙ୍କର ସକାଳୁ ତାଙ୍କ କାର୍ଯ୍ୟକ୍ରମ ବଢ଼େଇଲା। ତାପରେ ସେଠି ଯୋଗ ଶିଖଉଥିଲେ। ହଠାତ୍ ହଜାର କୋଟି ଟଙ୍କାର ମାଲିକ, ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ ରଥ କହୁଥିଲେ ଯେ ବର୍ତ୍ତମାନ ହଠାତ୍ ସେ ଏତେ ହେଲେ ତାକୁ ସମସ୍ତେ ମାନିଲେ, ତାଙ୍କ ପାଖକୁ ସେଠି ସୁଅ ଛୁଟିଲା ଏବଂ ତାଙ୍କ ଔଷଧ ବିକ୍ରି ହେଲା। ଆପଣ ମନେ ଥିବ ବୃନ୍ଦା କରତ ଯେତେବେଳେ ୟୁପିଏ ସରକାର ଟାଇମ୍ରେ ଉଠେଇଲେ ଯାହାକୁ ରେଡ୍ କରାଯାଉ, ତାଙ୍କର ଆଶ୍ରମ ଉପରେ ରେଡ୍ କରାଯାଉ ବା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ରେଡ୍ କରାଯାଉ, ଆଶ୍ରମ ଉପରେ ରେଡ୍ ଠିକ୍ କଥା, ସେଠି ଯୋଗ ଶିଖା ହେଉଛି, ସେଠି ଇଭେନ୍ ତାକୁ ସେ ୱିଡ୍ର କଲେ ବି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫାର୍ମାସି ତାଙ୍କର ଯେଉଁଠି ଔଷଧ ତିଆରି ହେଉଛି ତାକୁ ରେଡ୍ କରି ତାର ମାନ ନିର୍ଦ୍ଧାରଣ କରାଯାଉ। ସେତେବେଳେ ପ୍ରାୟତଃ ସଂଘ ପରିବାର ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସେଠି ସପୋର୍ଟ କଲା ବାବାଙ୍କୁ। ସେଠି ସେଇ ଜିନିଷଟା ପ୍ରକୃତରେ ସ୍ପଷ୍ଟ ହେଲାନି ଯେ ମାନେ କାହିଁକି ଯେ ଆଜି ସମସ୍ତଙ୍କର ଯେତେବେଳେ ସାହସ ବଢ଼ିଯାଉଛି, ଯିଏ ଯାହା ବୟାନବାଜି କରୁଛି, କିଏ କହୁଛି ହିନ୍ଦୁ ନାରୀମାନେ ଚାରି ଚାରିଟା ଆପଣଙ୍କର ଛୁଆ ଜନ୍ମ କରିବା କଥା, କିଏ କହୁଛି ଆପଣଙ୍କର ଯେ ମାନେ ସାଙ୍ଗେ ସାଙ୍ଗେ ମାନେ ମଦ୍ରାସାରେ ଆପଣଙ୍କର ଆତଙ୍କବାଦ ଟ୍ରେନିଂ ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପ୍ରଥମ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ବୟାନବାଜି କରୁଛନ୍ତି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି ନାଇଁ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ଜାଣିପାରିଲେନି, ରାମ ଯାଦବ ହରାମ ଯାଦବ ଭଳିଆ ଶବ୍ଦ ବ୍ୟବହାର କଲେ, ଜାଣିପାରିଲେନି, ଏସବୁ କେମିତି ଆଉ ଗ୍ରହଣ କରିବା ଶ୍ରୀଯୁକ୍ତ ଚୌହାନ?
ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, କିଏ କ'ଣ କହିବ, କାହା ମୁହଁକୁ କିଏ ଲଗାମ ଲଗେଇବ, କିନ୍ତୁ ଦେଶର ହିତ ପାଇଁ ଯୋଉଠି ଲୋକଙ୍କର ହିତ ହେଉଛି ସେଠି ଠିକ୍ କଥା ଆସୁ, ଭଲ କଥା ଆସୁ, ଲୋକଙ୍କର ହିତ ହଉ, ଏଇ କଥାକୁ ଦେଖିବାର କାମ ସରକାରର ଅଛି, ଯୋଉଟାକି ସାମାନ୍ୟ ଜନତା ପାଇଁ ହିତ ହେବ।
ଯାହା କହିବେ,
ଯେଉଁମାନେ ଆଜି ଏଇ କଥା ସବୁ କଥା କହୁଛନ୍ତି, ଆପଣ ସଂଘ ପରିବାରର କଥା ଉଠାଉଛନ୍ତି, ସଂଘ ପରିବାର ଲୋକଙ୍କର ହିତ ଯୋଉଠି ଅଛି ସେଇ କଥାରେ ଯିଏ ବି କହୁନା କାହିଁକି ସେ ସମସ୍ତଙ୍କ ପଛରେ ଠିଆ ହେବ। ଆପଣ ଗୋଟେ ନିର୍ଦ୍ଦିଷ୍ଟ କେବଳ ବାବା କହୁଛନ୍ତି ଏଇ କଥାକୁ ଆପଣ ନିଶ୍ଚିତ ଟାର୍ଗେଟ କରିକି କହୁଛନ୍ତି। ଆଉ ବି ଅନେକ କଥା, ଆଜି ଦେଶରେ ଆତଙ୍କବାଦର କଥା ଉଠୁଛି, ବିଭିନ୍ନ ଜାଗାରେ ଅନେକ ମୁଦ୍ଦା ଉଠୁଛି।
ଆଜ୍ଞା, ନାଇଁ, ସେସବୁ କିଏ ଆଲୋଚନା କରୁନାହାନ୍ତି।
ରାଜ୍ୟ କେନ୍ଦ୍ର ସରକାର, ସରକାର ଯିଏ ବି ହଉନା କାହିଁକି, ସରକାରର କାମ ହେଉଛି ଦେଶରେ ସମସ୍ତଙ୍କ ପାଇଁ ସମାନ ଆଇନ ଅଛି, ସମସ୍ତଙ୍କୁ ସମାନ ସୁବିଧା ଦେବା କଥା, ସମସ୍ତଙ୍କ ପାଇଁ ସମାନ ବିଚାର କରିବା ଦରକାର।
ଭଲ କଥା ଯୋଉଠି କହୁଛନ୍ତି ସେଠି ସାବାସୀ ମଧ୍ୟ ଲୋକ ଦଉଛନ୍ତି। ଆଜ୍ଞା, ଆପଣଙ୍କ ସରକାର ସ୍ୱଚ୍ଛ ଭାରତ କଥା କହିଲା, ଲୋକ ତାକୁ ବାହାବା ଦେଲେ ନିଶ୍ଚୟ। ସମସ୍ତେ ଏଥିରେ ମାନେ ଦଳମତ ନିର୍ବିଶେଷରେ ମଧ୍ୟ ଲୋକ ତାକୁ ସମର୍ଥନ ଦେଇଛନ୍ତି। ଆପଣଙ୍କ ସୁକନ୍ୟା ସମୃଦ୍ଧି କଥା କହିଲେ, ବେଟି ବଚାଓ ବେଟି ପଢ଼ାଓ କଥା କହିଲେ, ସେଠି ମଧ୍ୟ ଲୋକ ଆପଣଙ୍କୁ ବାହାବା ଦେଲେ, ଲୋକ ଆଗକୁ ଆସିଲେ। କିନ୍ତୁ ଏଭଳି ଗୋଟେ ଆପଣଙ୍କର ଔଷଧ ବିକ୍ରି ଏବଂ ଆକୁ ନେଇ ଯେତେବେଳେ ତର୍ଜମା ହେଲା, ସେଥିରୁ ନିଜକୁ ଦୂରେଇ ରଖିବା, ଏଇଟା ପ୍ରାୟତଃ ଲୋକ ଗ୍ରହଣ କରିବାକୁ ନାରାଜ।
ଲୋକ ବିଭିନ୍ନ ସମୟରେ ତାଙ୍କର ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ବିଭିନ୍ନ ମୁଦ୍ଦା ଆଣିବେ, ଏଇଟା କ୍ଷଣସ୍ଥାୟୀ କଥା ଅଛି। ରାମଦେବ ବାବା ଆଜି ବିକୁନାହାନ୍ତି, ବହୁତ ଦିନରୁ ବିକୁଥିଲେ, ଏ କଥା କାଲି ଉଠିଯିବ।
ଆଜ୍ଞା, କାହିଁକି ଉଠିଲା ବୋଲି ଶ୍ରୀଯୁକ୍ତ ପ୍ରତାପ ରଥ ଆପଣ ଭାବୁଛନ୍ତି?
ମୁଁ କହିଲି ପରା ଆପଣଙ୍କୁ ଯେ ଯେଉଁ ଟାଇପ୍, ଯେଉଁ ପ୍ରକାର ଲୋକ ଆସୁଛନ୍ତି, ନିଜର ପ୍ରଭୁତ୍ୱ ବିସ୍ତାର ହଉ ଏ କଥା ଚାହୁଁଛନ୍ତି ଲୋକ। ପ୍ରତାପ ବାବୁ ବି ସେଥିରୁ ସେ କଥା କହିବେ।
ସେ କହିବେ ଯେଉଁ କଥା କୁହାଯାଉଛି, ମାନେ ଇଭେନ୍ ବିଜେପିର କିଛି କହିଛନ୍ତି, ଯେହେତୁ ମାନେ ମୋଦିଙ୍କର ପତିଆରାକୁ ଲୋକ ସହିପାରୁନାହାନ୍ତି, ହୁଏତ ତାଙ୍କୁ ଆକ୍ଷେପ କରୁଛନ୍ତି, ବାବା ରାମଦେବଙ୍କୁ ପରୋକ୍ଷରେ ଆକ୍ଷେପ କରୁଛନ୍ତି। ଶ୍ରୀଯୁକ୍ତ ରଥ, ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏଇଟା କ'ଣ ଗ୍ରହଣୀୟ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁଟା ଆପଣ ଆସିଲେ, ଆମେ ମେନ୍ ପଏଣ୍ଟକୁ ଆସିଲେ, ଭାରତରେ ଯେଉଁଟା ମୁଁ ଆପଣଙ୍କ ମିଡ଼ିଆରେ ମଧ୍ୟ ଅନ୍ୟ ବହୁତ ଜାଗାରେ କହିଛି, ଭାରତର ଗଣତନ୍ତ୍ର ଇଂରାଜୀ ଗଣତନ୍ତ୍ରକୁ ଫଲୋ କରିକି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମେ ନେଲୁ।
ଆଜ୍ଞା
ଆମେ ଏଠି ପାର୍ଟି ବେସ୍ଡ ପଲିଟିକ୍ସ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ।
ଆଜ୍ଞା,
ଆମର ସବୁବେଳେ ଗୋଟେ ଇଣ୍ଡିଭିଜୁଆଲ ବେସ୍ଡ ପଲିଟିକ୍ସ ହେଲା।
ବ୍ୟକ୍ତିକେନ୍ଦ୍ରିକ ରାଜନୀତି।
ଜଣେ ଯେଉଁ ପାର୍ଟି ଆପଣ ଦେଖନ୍ତୁ, ଜଣଙ୍କ ନାଁରେ, ଇଭେନ୍ ବିଜେପି କହୁନି ଆମେ ଜିତିଲୁ, ମୋଦିଙ୍କ ହାୱା ଚାଲିଲା, ସେମାନେ ନିଜେ ବି ହାୱା ୱାର୍ଡ଼ଟା ନିଜେ ୟୁଜ୍ କରୁଛନ୍ତି। ମୁଁ ଜାଣିପାରୁନି କ'ଣ ଏଇଟା ମୋଦିଙ୍କ ପ୍ରଶଂସା କେମିତି ହେଲା ଯେ ତାଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ମୁଁ ହାୱା କହିବିନି କି ଏଇଥିପାଇଁ ଯେ ଏତେ ଲୋକ ଯେତେବେଳେ ତାଙ୍କୁ ବିଶ୍ୱାସ କରିକି ନାହିଁ, ଏତେ ଲୋକ ବିଶ୍ୱାସ କରି ଭାରତର ଜନମତ ଯେତେବେଳେ ଯାଇଛି, ଆମେ ତାଙ୍କ ବ୍ୟକ୍ତିତ୍ୱକୁ ବୋଲି କହିବୁ, ହାୱା ବୋଲି କହିବୁନି।
ଆଜ୍ଞା, କାମ କଲେ ତେଣୁ ଏଟା ଦଳୀୟ ବିଜୟ ନିଶ୍ଚୟ। ଆଜ୍ଞା,
ଲୋକ ବୁଝୁଛନ୍ତି, ଲୋକ ଜାଣୁଛନ୍ତି, କିଛି ଗୋଟେ ବିଶ୍ୱାସ ରଖିକିରି ସେ ଦେଇଛନ୍ତି ତାଙ୍କୁ ଭୋଟ।
ବିକାଶ ହବ, କାମ ହବ।
ସେତେବେଳେ ଯେଉଁ ପ୍ରକ୍ରିୟାରେ ସିଏ ଆଗକୁ ଗଲେଣି, ଗୁଜୁରାଟ ଛାଡ଼ିକି ଦିଲ୍ଲୀକୁ ଆସିଲା ପରେ ସେ ଦେଶ ଦୁନିଆ ଦେଖିକିରି ଯେଉଁଭଳି ଅବସ୍ଥାରେ ଭାରତକୁ ନେଇ ହେବ ସେ ଯେଉଁ ଚିନ୍ତାଟି କରୁଛନ୍ତି, ତାଙ୍କୁ ନିଜକୁ ଏଇମାନେ ହିଁ ଅସୁବିଧାରେ ପକାଇ ଦେଉଛନ୍ତି। କାହିଁକିନା ସେ ସେଇଠି କୂପମଣ୍ଡୁକ ଭଳିଆ ଏତିକିରେ ରହିଛନ୍ତି।
ଆଜ୍ଞା
ତାଙ୍କ ପାଇଁ ଦୁନିଆଟା ମୋ ଗାଁ, ମୋ ବାଡ଼ିଆଡ଼, ସେତିକି।
ଆଜ୍ଞା ଆଜ୍ଞା
ତେଣୁ ସେଇଠି କେମିତି ଗୋଟେ ଝଗଡ଼ା ହେଇଯିବ, କ'ଣ ଗୋଟେ କହିଦେଲେ ଲୋକ ହୋ ହୋ ଦୋ ହେବେ। ଯଦି ମୋର ନେତାଙ୍କର ଉଦ୍ଦେଶ୍ୟ ହେଲା ଭାରତକୁ ଆଗେଇ ନେବି, ତାହେଲେ ଚେଲାଙ୍କର ଉଦ୍ଦେଶ୍ୟ କେବେ ହେଲେ ହେବା କଥା ନୁହଁ ଯେ ତାଙ୍କୁ ଯଦି ପଛରୁ ରଖିକିରି ଗୋଟେ ଛୋଟ ଛୋଟ କଥାରେ ତାଙ୍କୁ ଏନଗେଜ୍ ରଖିଦିଅ, ତାହେଲେ ଆଉ ଦେଶଟା ଆଗେଇ ପାରିବ ନାହିଁ। ଏଇନେ ଆବଶ୍ୟକ ସେଇ ନେତୃତ୍ୱ ଯିଏ ସିଧାସଳଖ କହିବ ତମ ପାଟିଟା ଚୁପ୍ କର, ନହେଲେ ମନ୍ତ୍ରିତ୍ୱରୁ ବାହାର। ଆଉ ମାନେ ପରେ ସେ ଡାକିରି ଗାଳି ଦେଉଛନ୍ତି କି କାନ୍ଦୁଛନ୍ତି, ଏଗୁଡ଼ା କ'ଣ ପେପରରେ ବାହାରୁଛି, ସେଇଟାର ମାନେ କିଛି ନଥାଏ।
ଆଜ୍ଞା ଆଜ୍ଞା,
କାହିଁକିନା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଦାୟିତ୍ୱବୋଧ ଧରି ଗୋଟେ ଗଭର୍ଣ୍ଣମେଣ୍ଟ ଆସିଛି, ସେ ପ୍ରତିଶ୍ରୁତି ଦେଇଛି। ଆଜି ଲୋକ ତମକୁ ପରଦିନ ଭଲ ପାଉନଥିଲେ, ଆଜି ଭଲ ପାଉଛନ୍ତି, ଆଉ 2 ଦିନ ପରେ ଭଲ ପାଇବେନି କିଛି। ସେ ଏ ଯେମିତି ଆପ୍ ପାଇଲା ଭୋଟ, ଲୋକ ଜାଣୁଛନ୍ତି, ଲୋକ ବିଶ୍ୱାସ କରିକିରି ଗୋଟେ ଦେଇଦେଲେ। ଯଦି ଠିକରେ ନ ଚାଲିବ, ଲୋକ ସେମିତି ଫୋପାଡ଼ି ଦେବେ।
ଆମେ ଦେଖିବା ନିଶ୍ଚୟ।
ଏଇଭଳିଆ ଯଦି କାମ ଚାଲିବ।
ଆପଣ ଯେଉଁ କଥା କହିଛନ୍ତି ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଜେଡିୟୁ ଏମ୍ପି କେସି ତ୍ୟାଗୀ ଏବଂ ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମର ଅଛି। ସେସବୁ ଆମେ ଯଦି ସେମାନଙ୍କ ପ୍ରତିକ୍ରିୟା ଦେଖି ଯଦି ଆମେ ଲକ୍ଷ୍ୟ କରିବା, ସେମାନେ ସ୍ପଷ୍ଟ ଭାବେ ଏହାକୁ ନାପସନ୍ଦ କରିଛନ୍ତି। ତେବେ ମୁଁ ଯଦି କେବେ ଯଦି ଆମେ ମଧ୍ୟ ଦେଖିବା ଯେ ରାମଦେବ କ'ଣ କହିଛନ୍ତି, ସେ ସମ୍ପର୍କରେ ମଧ୍ୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତାହା ମଧ୍ୟ ଦେଖିବା।
भाषा में इस औषधि का क्या नाम है सब उपलब्ध कराया है। अब इसका जो बॉटनिकल नेम है वो पुत्रंजीवा राइसबर्गाई है। इसका हिंदी नाम भी पुत्रजीवक है, पुत्रजीवा है। इसका गुजराती नाम भी पुत्रजीवक है, कन्नड़ नाम भी पुत्रजीवा है और तेलुगु नाम भी, सारे नाम, मराठी नाम भी पुत्रजीवा है। अब नेपाली नाम भी पुत्रजीवा, बंगाली नाम भी पुत्रजीवा। अब हम क्या करें भाई, अब इसका नाम ही पुत्रजीवक है। अब ज्यादा ही गलत फहमियां फैलाएंगे तो हम इस पर भाई एक लाइन और लिखवा देंगे कि इसका पुत्र या पुत्री प्राप्ति से कोई संबंध नहीं है। अब ये भी तब छपेगा जब ये लेवल खत्म हो जाएगा।
ବାବା ସବୁବେଳେ ସ୍ମାର୍ଟ। ସେ ସେଥିରେ ମାନେ ସେ କଥା କହିଲେନି ଯେ ସେ ତାଙ୍କ ତରଫରୁ ସେ ପ୍ୟାକେଟରେ ଯେଉଁ ଜିନିଷ ଲେଖା ହେଉଥିଲା ଯେ ବନ୍ଧତ୍ୱ ଏବଂ ଆପଣଙ୍କର ବାଜିକାରକ କେ ରୂପ ସେ ଲାଭ କି ଆପଣଙ୍କର ପୁଣି ବନ୍ଧତ୍ୱ ଏବଂ ଶୁକ୍ରକ୍ଷୟ କେ ଲାଭପ୍ରଦ ଏସବୁ ଜିନିଷ ଯେଉଁ କହୁଥିଲେ, ଯେଉଁଟା ତାଙ୍କ ଆଡ଼ୁ କ୍ଲେମ୍ ଥିଲା, ତାକୁ ଟ୍ୟାକ୍ଟଫୁଲି ଦୂରେଇଲେ। ସେଇ ନାଁ ଗୁଡ଼ା ମଧ୍ୟ କହିଲେନି, ଯେମିତି ଓଡ଼ିଆ ନାଁ ଆପଣଙ୍କର ପୋଇଲୁଣ୍ଡିଆ, ଏସବୁ ନାଁକୁ ଉଲ୍ଲେଖ କଲେନି। ପୁତ୍ରଜୀବ ଯେଉଁ ଯେଉଁ ଲାଙ୍ଗୁଏଜରେ ଅଛି ତାକୁ ସେ କହିଲେ। ନିଶ୍ଚୟ ମାନେ ମାର୍କେଟିଂ ସ୍ମାର୍ଟ ତାଙ୍କର, ସେ ଯୁଗେ ଯୁଗେ ସେଟା ସେ ମାନେ ବହୁତ ଦିନ ହେଲା, ପ୍ରାୟ 1995ରୁ ଆସିଲେଣି, ତାକୁ ସେ ପ୍ରୁଭ୍ କରିଛନ୍ତି। ଶ୍ରୀଯୁକ୍ତ ଚୌହାନ, ଆଉ ଗୋଟେ କଥା, ଯଦି ଆପଣମାନେ ବିକାଶର କଥା ଆମେ ବାରମ୍ବାର କହୁଛେ, ମୋଦି କାମ କରୁଛନ୍ତି, ତାହା ପ୍ରାୟ ସମସ୍ତେ ସ୍ୱୀକାର କରୁଛନ୍ତି। ଆପଣଙ୍କ ଦଳଙ୍କୁ ଅନେକ ଜାଗାରେ ମଧ୍ୟ ପ୍ରାୟ ସେଠି ମାନେ ଯାହା ମତ ଆସୁଛି ଲୋକଙ୍କର, ଆପଣମାନେ ନିର୍ବାଚନ ମଧ୍ୟ ଜିତୁଛନ୍ତି। କିନ୍ତୁ ଏଭଳି ଯେଉଁ ବୟାନବାଜି, ଆପଣଙ୍କର ଉତ୍ସାହିତ ହେଇକି ଆପଣଙ୍କର କିଏ କ'ଣ ବୟାନବାଜି ଦେଉଛି, ତା ଉପରେ ମୋଦି ମଧ୍ୟ ଥରେ ଏଇଥର ଆପଣଙ୍କର ଯେଉଁ ତାଙ୍କର ଅଡ଼ୁଆ ପରିସ୍ଥିତିରେ ମଧ୍ୟ ପଡ଼ୁଛନ୍ତି ଏବଂ ସେ ମଧ୍ୟ ଆକଟ କରିବାର ମଧ୍ୟ ନଜିର ରହିଛି ଯେ ଆପଣଙ୍କର ଯେଉଁଠି କେହି ଏଭଳି ବୟାନବାଜି କରୁଛି, ସେଠି କ୍ଷମା ମାଗିବାକୁ ପଡ଼ିଲା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ତାକୁ। ଆପଣ ଭାବୁଛନ୍ତି ଯେ ଏସବୁରୁ ବର୍ତ୍ତମାନ ଯେଉଁମାନେ ବି ବୟାନବାଜି କରୁଛନ୍ତି ନିବୃତ୍ତ ରହିବା ଉଚିତ? ଶ୍ରୀଯୁକ୍ତ ଚୌହାନ।
ଆପଣ କାହାର ମୁହଁକୁ ବନ୍ଦ କରିପାରିବେନି ଗଣତନ୍ତ୍ରରେ। ଆପଣ ଯେମିତି ଆମର ରଥବାବୁ କହିଲେ ଯେ ବାବାଙ୍କର କଥାଟାକୁ ବନ୍ଦ କରିଦେବା କଥା କିମ୍ବା ମୋଦି କହିବା ଦରକାର, ମୋଦିଙ୍କର ଚେଲା ବାବା ରାମଦେବ ବାବା ନୁହନ୍ତି କି ସାକ୍ଷୀ ମହାରାଜ ନୁହନ୍ତି ଯେ ସେମାନେ ବନ୍ଦ କରିଦେବେ।
କିନ୍ତୁ ଏଇମାନେ କିନ୍ତୁ ସାକ୍ଷୀ ମହାରାଜ ବିଜେପି ଏମପି ଅଛନ୍ତି, ବିଜେପି ସାକ୍ଷୀ ମହାରାଜ
ଏମପି। ସେଠି କହିପାରିବେନି ସାକ୍ଷୀ ମହାରାଜ ନୁହନ୍ତି ବୋଲି।
ଏବଂ ବାବା ରାମଦେବ
ଏମପି ହେଇକି ବସିଲେଣି, ତାଙ୍କର ଦାୟିତ୍ୱବୋଧ ଅଛି।
ଜଣେ ଆଗଧାଡ଼ିର
ବାବା ବାହାରେ ସେ ଯୋଉ
ପାର୍ଲାମେଣ୍ଟରେ ଅନେକ ଥର ଏ କଥା ଉଠିଲାଣି, ବାହାରେ ଉଠିଲାଣି। ସାକ୍ଷୀ ମହାରାଜଙ୍କର ସାଙ୍ଗରେ ସେ କଥା ନ ହେଇଛନ୍ତି, ଏକଥାର କୌଣସି ପ୍ରମାଣ ବି ଆପଣଙ୍କ ପାଖରେ ନାହିଁ। ସେମିତି କଥା ନୁହଁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେଉଁମାନେ ବି ବିଭିନ୍ନ ପ୍ରକାର ବୟାନବାଜି
କହୁଛେ, ମୋଦି ଅକଳୁଆ ସ୍ଥିତିରେ ମଧ୍ୟ ପଡୁଛନ୍ତି,
ବୟାନବାଜି କରୁଛନ୍ତି, ସେ ନିଶ୍ଚିତ ଭାବରେ ନୂଆ ନୂଆ ଲୋକ, ବହୁତ ଲୋକ ଯାଇଛନ୍ତି, ବିଭିନ୍ନ ପ୍ରକାର କଥା କହିବେ, ତାକୁ ସଜାଡ଼ିବା କାମ ସରକାରର ଅଛି ଏବଂ ପ୍ରଧାନମନ୍ତ୍ରୀ ସେ କାମ କରୁଛନ୍ତି।
ଆଜ୍ଞା, ଯେ ଆପଣ କହିବା କଥା ଯେ ମାନେ ସେମାନେ ବୟାନବାଜି କରୁଥିବେ ଏବଂ ମାନେ ପ୍ରଧାନମନ୍ତ୍ରୀ ତାଙ୍କୁ ବୁଝେଇ ଚାଲିଥିବେ।
ଦେଶରେ ସମସ୍ତେ ବୟାନବାଜି କରିବେ, କେବଳ ସେଇମାନେ କରିବେ ଏମିତି କିଛି କଥା ଅଛି କି?
ଆଜ୍ଞା,
ସମସ୍ତଙ୍କର ଅଧିକାର ଅଛି କରିବା ପାଇଁ।
କିନ୍ତୁ ଆପଣଙ୍କର ରାମଦେବ ଯେ ମଧ୍ୟ କହୁଥିଲେ ଯେ କଂଗ୍ରେସ ହଟାଓ ଦେଶ ବଚାଓ, ସେ ବି ତ କହୁଥିଲେ। ଆପଣ କହୁଛନ୍ତି ତାଙ୍କର ବିଜେପି ସାଙ୍ଗେ ଯଦି କୌଣସି ଲିଙ୍କ ନାହିଁ, ତା ମଧ୍ୟ ଠିକ୍ ନୁହେଁ।
ମୁଁ କୌଣସି ଲିଙ୍କ କଥା କହୁନି। ରାମଦେବ ମୋଠୁ ନିଶ୍ଚିତ ଭାବରେ ଦେଶର ଜଣେ ପ୍ରତିଷ୍ଠିତ ସନ୍ନ୍ୟାସୀ, ମୁଁ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା। ରାମଦେବକୁ ଭଲ ଭାବରେ ଜଣା ଦେଶ ଦୁନିଆର ପରିସ୍ଥିତି କ'ଣ ଏବଂ କ'ଣ ପାଇଁ ସେ କଂଗ୍ରେସ ହଟାଅ କଥା କହୁଛନ୍ତି ଏବଂ କ'ଣ ପାଇଁ ବିଜେପି ସହିତ ସମ୍ବନ୍ଧ ରଖିଛନ୍ତି, ସେ ମୋଠୁ ବେଟର କହିପାରିବେ।
ଆଜ୍ଞା, ପ୍ରଫେସର ରଥ, ଯଦି ଦେଖିବେ ମାନେ ନିକଟ ଅତୀତରେ ଯଦି ଆମେ କିଛି ଘଟଣାବଳୀ ଉପରେ ନଜର ପକାଇବା, ସନ୍ଥ ରାମପାଲ ହରିୟାଣାର, ଆସାରାମ ବାପୁ, ସ୍ୱାମୀ ନିତ୍ୟାନନ୍ଦ ବା ଆପଣଙ୍କର ବାବା ରାମଦେବଙ୍କ କଥା ଆମେ କଥା ହେଲେ, ସ୍ୱାମୀ ଅଗ୍ନିବେଶ, ଆଚାର୍ଯ୍ୟ ରଜନୀଶ, ଚନ୍ଦ୍ରସ୍ୱାମୀ, ଆପଣଙ୍କର ଜୟେନ୍ଦ୍ର ସରସ୍ୱତୀ ଇଭେନ୍ ମଧ୍ୟ ତାଙ୍କୁ ନେଇ ମଧ୍ୟ ସେ ବିଭିନ୍ନ କେସ୍ରେ ଯେତେବେଳେ କାଞ୍ଚି ପୀଠର ଯିଏ ଥିଲେ ତାଙ୍କୁ ନେଇ ମଧ୍ୟ ଆଲୋଚନା ହେଇଛି। ରାମ ରହିମ କଥା ସମସ୍ତେ ଜାଣିଛନ୍ତି ଆମେ, ସତ୍ୟସାଇ ବାବାଙ୍କ ନାମ ମଧ୍ୟ ପୁଟପର୍ତ୍ତିର ତାଙ୍କୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ଏବଂ ନିର୍ମଳ ସିଂ ନିରୁଲା, ଆପଣଙ୍କର ରାଧେ ମା, ତାଙ୍କୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ଏସବୁ ଯେ ଆଲୋଚନା ପର୍ଯ୍ୟାଲୋଚନା, ଆପଣ ଭାବୁଛନ୍ତି ଯେ ଏସବୁ ପ୍ରାୟତଃ ଲୋକଙ୍କର ଯେଉଁ ବିଶ୍ୱାସ ଧର୍ମ ଗୁରୁମାନଙ୍କ ଉପରେ, ବାବାମାନଙ୍କ ଉପରେ, ବା ଯେଉଁମାନେ ଆପଣ ଯେଉଁ କହିଲେ ସାଧୁ ସନ୍ଥ, ସେଇ ବିଶ୍ୱାସର ଏମାନେ ଫାଇଦା ନେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ। ଆଉ ଯେଉଁ ବିଶ୍ୱାସଟା ଯେଉଁଟା ମୁଁ ବାରମ୍ବାର କହେ, ଭକ୍ତିଟା ୟାଙ୍କର ବିଶ୍ୱାସରୁ ଆସେନି, ଭକ୍ତିଟା ସେ ଭୟରୁ। ସାନ ବେଳୁ ସାମାଜିକ ପ୍ରକ୍ରିୟାଟି ଏଭଳି ଯେ ଆପଣ ସବୁବେଳେ ଆତ୍ମବିଶ୍ୱାସୀ ଯିଏ ହେଲା ସିଏ ଖରାପ ହେଇଗଲା, ଗର୍ବୀ ହେଇଗଲା। ଯିଏ ଖାଲି କହୁଥିବ ଉପରବାଲା ମୋତେ ଦେଇଛି, ଏଇଠି ଲେଖା ହେଇଛି, ମୁଁ ନିଜେ କିଛି ପରିଶ୍ରମ କରିବିନି, ମୁଁ ଜାତକ ଦେଖେଇବି, ଖଡ଼ି ଦେଖେଇବି, ଏଗୁଡ଼ା କରିକିରି ମୋର ଯିଏ ମାନେ ସାରା ଦେଶ ସେଇଥିରେ ଚାଲିଛି। ସକାଳୁ ରାଶି ଫଳ, ରାଶିକୁ ପିଡ଼ିଆ କରିକିରି ଲୋକ କୁଆଡ଼େ କୁଆଡ଼େ ଆଗକୁ ଗଲେଣି, ଆମେ ରାଶି ଫଳ ଦେଖିକିରି ଘରୁ ବାହାରିବୁ, ଏଇଗୁଡ଼ା କରିକିରି ଆମେ ଯେଉଁ ଅବସ୍ଥାରେ ଭୟଭୀତ ଗୋଟେ ମଣିଷକୁ ତିଆରି କରୁଛୁ, ସେ ଜାଗାରେ ନିଶ୍ଚୟ ଯିଏ ଯାହା କହିଲା ଅଲୌକିକ ବ୍ୟବସ୍ଥାରେ ମୁଁ ବିଶ୍ୱାସ କରିବି। ଯେ ଯେପର୍ଯ୍ୟନ୍ତ ମୁଁ ଭାବିଲି ମୁଁ ଗୋଟେ କଣ୍ଢେଇଟିଏ, ମୁଁ ଖାଲି ଟୁକୁ ଟୁକୁ ମୋର କିଏ ଗୋଟେ ସ୍କ୍ରିପ୍ଟ ଲେଖିଦେଇଛି, ମୋତେ ଖାଲି ନାଚିବାକୁ ପଡ଼ିବ ସେଇ ଅନୁସାରେ, ଇଏ ଭିଡ଼ିଓ ପ୍ରଡକ୍ସନ୍ ହେଲା ଭଳିଆ ଟିଭି ପ୍ରଡକ୍ସନ୍, ତାହେଲେ ମୁଁ ତ ନିଜ ଉପରେ ବିଶ୍ୱାସ କେବେ ହେଇପାରିବିନି। କିନ୍ତୁ ସବୁଠୁ ବଡ଼ ଜିନିଷ ମଣିଷର ଚିନ୍ତା କରିବାର ଶକ୍ତି, ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର, ଏଇଟା ସବୁବେଳେ
ଆପଣଙ୍କ ଶେଷ ପ୍ରତିକ୍ରିୟା ଚାହିଁବି, ପ୍ରାୟତଃ ନିକଟ ଭବିଷ୍ୟତରେ ଏସବୁ ସମସ୍ୟାର କୌଣସି ସମାଧାନ ସୂତ୍ର ଦେଖୁଛନ୍ତି ନା ଏହା ଚାଲିବ ବର୍ତ୍ତମାନ ପାଇଁ?
ମୁଁ ଆପଣଙ୍କୁ ମଧ୍ୟ କହି ରଖେ ଯେ ଏଠି ପୃଥିବୀରେ ଏଠି ମଧ୍ୟ ଅଛନ୍ତି, ହୁଏତ ସାହସ କରି କହିପାରୁନାହାନ୍ତି, 120 କୋଟି ଯେଉଁମାନେ ଏସବୁ କାର୍ଯ୍ୟକଳାପରେ ବିଶ୍ୱାସ କରନ୍ତିନି, ନିଜ ଉପରେ ବିଶ୍ୱାସ କରନ୍ତି। ଆବଶ୍ୟକ ହେଉଛି ଭାରତରେ ସେଇଭଳି ଭାରତୀୟ, ସେଇଭଳି ଲୋକ ଯେଉଁମାନେ କି ନିଜ ଉପରେ ଆତ୍ମବିଶ୍ୱାସ ରଖି ନିଜ ପରିଶ୍ରମ କରିବେ। ପ୍ରତିଦିନ ଭଲ ଦିନ, ପ୍ରତି ମୁହୂର୍ତ୍ତ ଭଲ ଦିନ, କାହିଁକି କାଲି ବଞ୍ଚିଥିବେ ନା ନାହିଁ ଠିକ ନାହିଁ, ଆଜି ହିଁ କାମ କରିବାକୁ
ପିଲାବେଳେ ତିନୋଟି ପ୍ରଶ୍ନ ଗୋଟେ ଗପ ଥିଲା। ବର୍ତ୍ତମାନର ସମୟ ହିଁ ପ୍ରକୃଷ୍ଟ ସମୟ। ବର୍ତ୍ତମାନ ମୋ ପାଖରେ ଥିବା ବ୍ୟକ୍ତି ସର୍ବୋତ୍କୃଷ୍ଟ ବ୍ୟକ୍ତି ଏବଂ ମୁଁ ସବୁ ଯାହା ବର୍ତ୍ତମାନ କାମ କରୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ସେଇଟା। ପ୍ରଫେସର ରଥ, ଶ୍ରୀଯୁକ୍ତ ଚୌହାନ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ଯେ ବାବା କ୍ଷମା ମାଗିବା ପରେ ପ୍ରାୟ ଧିମେଇ ଯିବ, ଏଥିରେ ମାନେ ସନ୍ଦେହ ନାହିଁ। କିନ୍ତୁ କୌଣସି ଔଷଧକୁ ଏପରି ମାନେ ଲୋକଙ୍କ ବିଶ୍ୱାସ ସହିତ ଖେଳିବା ଏବଂ ତାକୁ ବିକ୍ରି କରି ଅର୍ଥ ଉପାର୍ଜନ କରିବା ନିଶ୍ଚୟ ନିନ୍ଦନୀୟ, ଏହା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆଉ ଏକ ପ୍ରସଙ୍ଗ ନେଇ ମୁଁ ପୁଣି ଉପସ୍ଥିତ ହେବି। ତେବେ ଆଜିର ମୁଦ୍ଦାକୁ ଏଇଠି ରଖିବା। ନମସ୍କାର। ସାର୍, କେଉଁଠି ଆଉ ମାନେ
ବିଡ଼ା ବିଡ଼ା ଟଙ୍କାର ମୋହରେ କିଛି ବି କରିପାରେ ଆଜିର ମଣିଷ। ତିଆରି ହେଉଛି ମାଷ୍ଟର ପ୍ଲାନ୍, ବିଛା ହେଉଛି ଷଡ଼ଯନ୍ତ୍ରର ଜାଲ। ଏବେ ଗଞ୍ଜାମର ଆସିକା ଅଞ୍ଚଳରେ ହନୁମାନ ପଇସା ବେପାର ଆଉ କୋଟି କୋଟି ଟଙ୍କାର କାରବାରର ଗୁଜବ ପାଇଁ ଜୀବନ ଦେବାକୁ ପଡ଼ିଛି ମାମୁଁ ଭଣଜାଙ୍କୁ। ଦେଖନ୍ତୁ ନ୍ୟୁଜ୍ 7ର ଏଇ ରିପୋର୍ଟ, କଙ୍କାଳର କାହାଣୀ।
ମହାପ୍ରଭୁଙ୍କ ମହାଲୀଳା ନବକଳେବର। ମିଳିଛନ୍ତି ମହାପ୍ରଭୁଙ୍କ ଦାରୁ। ବିଶ୍ୱାବସୁ ଓ ବିଦ୍ୟାପତିଙ୍କ ସ୍ୱପ୍ନ ପୂରା ହେବ, ପ୍ରସ୍ତୁତ ହେଲେଣି ବିଶ୍ୱକର୍ମା। ନବକଳେବର ବୁଲେଟିନ୍ ପ୍ରତିଦିନ ସନ୍ଧ୍ୟା 6:50ରେ।
2008 Rajasthan Royals,
2009 Deccan Chargers,
2010 Chennai Super Kings,
2011ରେ Chennai Super Kings,
2012 KKR,
2013ରେ Mumbai Indians,
2014 KKR again.
2015 ଜିତିବ କିଏ?
ଆମ ସହ ଦେଖନ୍ତୁ ନ୍ୟୁଜ୍ 7 ଲାଇଭ୍ ଶୋ IPL ଚୌକା ଛକ୍କା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାମ୍ମୁ କାଶ୍ମୀର
ପୁରୀରେ ଘଟିଛି ଗୁଳିକାଣ୍ଡ। ଆଉ ଏ ଗୁଳିକାଣ୍ଡ
ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଆଶୀର୍ବାଦ ବେହେରା ସିଧାସଳଖ।
କାର୍ଯ୍ୟକ୍ରମ ଥିଲା ବିଜୁ ଛାତ୍ର ଜନତାର ସମାପ୍ତି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 3 ଜଣଙ୍କର
ବାଲେଶ୍ୱର ପଶ୍ଚିମବଙ୍ଗ ପୋଲିସର ମିଳିତ ଉଦ୍ୟମରେ
Fourth National Game for Special Olympics।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୀମାରେ କଡ଼ା।
ସଂସଦରେ ଶୀତକାଳୀନ ଅଧିବେଶନ, ଲୋକସଭାରେ।
ଏ ଶିକ୍ଷିତ ସମାଜରେ ବି ଏଭଳି ନିର୍ଯାତନାର ଘଟଣା।
ରାଜ୍ୟରେ ହାଇ ଆଲର୍ଟ, କାରଣ ଆତଙ୍କବାଦୀଙ୍କ
ଇଏ ହେଉଛି ହୀରାକୁଦ ନଦୀବନ୍ଧର।
5ଟି ସ୍କୁଲରେ ମୋଟ 20 ଜଣ ଛାତ୍ରୀ।
ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ନେଇ ସବୁଠି ହାଇ।
ମହାପ୍ରଭୁଙ୍କ ଦିବ୍ୟ ଦାରୁଠାବ। ଦାରୁସ୍ଥଳ ଚଳଚଞ୍ଚଳ। ଚାଲିଛି ଶ୍ରୀକ୍ଷେତ୍ର ଯାତ୍ରାର ପ୍ରସ୍ତୁତି ପର୍ବ। ଦେଖନ୍ତୁ ବନଯାଗ ଯାତ୍ରା ପ୍ରତିଦିନ ରାତି 8:30ରେ। ବନଯାଗ ଯାତ୍ରା ପାୱାର୍ଡ ବାय
मीना जी मुखवास, एक बार खाओ और कूल बन जाओ।
ସହ ପ୍ରାୟୋଜକ
Nixie Pure, live in life.
ଦିଅଁ ଦେଉଳର କଥା, ପୀଠ ପରମ୍ପରାର ଗାଥା। କିଛି କୁହା ହୋଇନାହିଁ ଆଗରୁ, ଆଉ କିଛି ସାଇତା କିମ୍ବଦନ୍ତୀରେ। ଅଲୌକିକ ଏଠି ଈଶ୍ୱରଙ୍କ ମହିମା। ଭକ୍ତ।
ଡାକରେ ସେ ବିଛୁରି ଦିଅନ୍ତି କରୁଣାର ଧାରା। ସଂସ୍କୃତି ପରମ୍ପରାକୁ ନେଇ ଏକ ନୂଆ ଅନ୍ୱେଷଣ ଧର୍ମ।
जिंदगी एक सफर है सुहाना, यहाँ कल क्या हो किसने जाना।
ଏଠି ଘଡ଼େଇ ସାର୍ଙ୍କ ଘର ମାନେ ଥିଲା।
ହେ ବଜରଙ୍ଗବଲି, ଆରେ ଏ ଡୋଜର ତ ମୋ ଆଡ଼କୁ ମାଡ଼ି ଆସିଲେଣି।
ଦେଖିଲେ ମାନେ କ'ଣ ଅବସ୍ଥା ଏ ଜାଗାର।
चला जाता हूँ किसी की धुन में।